ଷ୍ଟ୍ରିକ୍ଚର ୟୁରେଥ୍ରାଟା ହେଉଛି ଆମର ପରିସ୍ରା ନଳୀ ଜାମ୍ ହେଇଯିବା। ତ ପରିସ୍ରା ରାସ୍ତାଟା ଯେଉଁ ରହୁଛି, ଫିମେଲ୍ ମାନଙ୍କର ଆରାଉଣ୍ଡ 4 ସେଣ୍ଟିମିଟରର ଆଉ ମେଲ୍ ମାନଙ୍କର 15ରୁ 20 ସେଣ୍ଟିମିଟରର। ଆଉ ଏଇ ଯେଉଁ ଷ୍ଟ୍ରିକ୍ଚର ୟୁରେଥ୍ରା ମାନେ ପରିସ୍ରା ନଳୀ ଜାମ୍ ହେବାଟା ମୋର୍ କମନ୍, ବହୁତ ଅତ୍ୟଧିକ ପରିମାଣରେ ହୁଏ ପୁରୁଷ ଲୋକଙ୍କର ଏଜ୍ କମ୍ପେୟାର ଟୁ ସ୍ତ୍ରୀ ଲୋକମାନଙ୍କର। ତ ପୁରୁଷ ଲୋକମାନଙ୍କର ଯେଉଁ ପରିସ୍ରା ରାସ୍ତା ରହିଲା, ସେଇଟା ଜାମ୍ କାହିଁକି ହୁଏ, ତାର ବହୁତ ସାରା କାରଣ ଅଛି। ଯେମିତିକି ଆଗ ବାରମ୍ବାର ୟୁରିନ୍ ଇନଫେକ୍ସନ୍ ହେବା। 2 ନମ୍ବର ହେଉଛି ଯଦି କିଏ କ୍ୟାଥେଟର ଦେଉଥିବେ, ଯେଉଁ ପରିସ୍ରା ପାଇପ୍ ଟ୍ୟୁବ୍ ଦେଲାବେଳେ ପରିସ୍ରା ରାସ୍ତା ଫାଟିଯିବା, କିମ୍ବା କିଛି ଅପରେସନ୍ ପରିସ୍ରା ରାସ୍ତା ଦେଇକି କରୁଥିବା ବେଳେ ଷ୍ଟ୍ରିକ୍ଚର ହେବାର ଚାନ୍ସେସ୍ ଥାଏ। ତା ସହିତ ଆଉ ଗୋଟେ ଜିନିଷ ରହୁଛି ବାଲାନୋ ପୋସ୍ଥାଇଟିକ୍ ଜେରୋଟିକା, ଗୋଟେ ଟର୍ମ ଅଛି BXO, ଯିଏକି ପରିସ୍ରାର ସେ ଯେଉଁ ଆମର ପରିସ୍ରା ମୁହଁଟା ପୁରା ଧଳା କରିଦିଏ, ସେଇଟା ଗୋଟେ ଇନଫେକ୍ସନ୍ ଯିଏକି ପରିସ୍ରା ରାସ୍ତା ଜାମ୍ କରିବାର ଚାନ୍ସେସ୍ ଥାଏ। ଆଉ ଗୋଟେ ଜିନିଷ ରହୁଛି, ଯଦି କିଛି ରୋଡ଼ ଟ୍ରାଫିକ୍ ଆକ୍ସିଡେଣ୍ଟ ଆମର ରହୁଛି, ତାହେଲେ ବି ପରିସ୍ରା ରାସ୍ତା ଫାଟିଯାଏ, ଯେଉଁଥିରେ କି ପରିସ୍ରା ନଳୀ ଜାମ୍ ହେଇଯିବାର ସମ୍ଭାବନା ଥାଏ। ଆଉ ଏଇ ଜିନିଷଟା ଯେଉଁ ରହୁଛି ଆମର ଓଲ୍ଡ ଏଜ୍ ଅପେକ୍ଷା ୟଙ୍ଗରେ ବି ହେବାର ଚାନ୍ସେସ୍ ଥାଏ, କମନ୍ ଇକ୍ୱାଲି ହେଇପାରିବାର ଚାନ୍ସେସ୍ ଥାଏ। ଫାର୍ଷ୍ଟ କାରଣ ରହୁଛି ବାରମ୍ବାର ଇନଫେକ୍ସନ୍ ହେବା। ସେକେଣ୍ଡ ହେଉଛି ଯଦି ରୋଡ଼ ଟ୍ରାଫିକ୍ ଆକ୍ସିଡେଣ୍ଟ ଦ୍ୱାରା ଆମର ପରିସ୍ରା ନଳୀଟା ରପ୍ଚର ହେଇଯିବା, ତାପରେ ସେ ଷ୍ଟ୍ରିକ୍ଚର ହେଇଯାଏ, ପରିସ୍ରା ନଳୀ ଜାମ୍ ହେଇଯାଏ। ତାପରେ ରହିଲା ଆମର ଯଦି କିଛି ଇନଷ୍ଟ୍ରୁମେଣ୍ଟ ୟୁଜ୍ କରିଥିବା, କିମ୍ବା ଆମର ଯଦି ରହିଲା କ୍ୟାଥେଟର ଆମେ ବାହାରେ ଦେଉ ପରିସ୍ରା ନହେଲେ, ତ କ୍ୟାଥେଟର ଦେଲା ସମୟରେ ପରିସ୍ରା ରାସ୍ତା ଯଦି ଫାଟିଯିବା। ଆଉ ଗୋଟେ ଜିନିଷ ରହିଲା ସେକ୍ସୁଆଲି ଟ୍ରାନ୍ସମିଟେଡ୍ ଇନଫେକ୍ସନ୍ ଦ୍ୱାରା ବି ଆମର ଷ୍ଟ୍ରିକ୍ଚର ୟୁରେଥ୍ରା ହେବାର ଚାନ୍ସେସ୍ ଥାଏ, ଯେଉଁଥିରେ କି ପରିସ୍ରାନଳୀ ଜାମ୍ ହେଇଯାଏ। ଆଉ ସେକ୍ସୁଆଲି ଟ୍ରାନ୍ସମିଟେଡ୍ ଇନଫେକ୍ସନ୍ ବହୁତ ସାରା ବ୍ୟାକ୍ଟେରିଆ, ଭାଇରସ୍ ଯେଉଁ କଜ୍ କରାନ୍ତି, ମୋଷ୍ଟ କମନଲି କ୍ଲାମାଇଡ଼ିଆ ଷ୍ଟ୍ରିକ୍ଚର କରିବାରେ ଥାଏ, ଯେଉଁଟାକି ଆମ ରିସର୍ଚ୍ଚରୁ ଜଣାପଡ଼ିଛି। ଏଇସବୁ କାରଣ ଯୋଗୁଁ ଆମର ଷ୍ଟ୍ରିକ୍ଚର ୟୁରେଥ୍ରା ହେବାର ସମ୍ଭାବନା ଥାଏ। ୟୁରେଥ୍ରା ଷ୍ଟ୍ରିକ୍ଚରଟା ଯେମିତି ଆମର ପରିସ୍ରାନଳୀ ଜାମ୍ ହେଇଯାଏ, ଯାହାଫଳରେ କି ପରିସ୍ରା ରିଲେଟେଡ୍ କିଛିଟା ଲକ୍ଷଣ ଦେଖାଯାଏ, ଯେମିତିକି ସରୁ ପରିସ୍ରା ହେବା, ସରୁ ଧାରାରେ ପରିସ୍ରା ହେବା, ପରିସ୍ରାଟା ଦୂରରେ ନ ପଡ଼ି ପାଦ ପାଖରେ ପଡ଼ିବା, ବାରମ୍ବାର ପରିସ୍ରା ଲାଗିବା, ଯେମିତି ପରିସ୍ରା ଯାଇକି ଆସିଲେ ପୁଣି ଲାଗିବ ଯେ ନାଇଁ ଆହୁରି କମ୍ପ୍ଲିଟ୍ ହେଇନି, ଆହୁରି କରିବାକୁ ପଡ଼ିବ। ତା ସହିତ ବହୁତ କୁନ୍ଥେଇକି ଆମେ ପରିସ୍ରା କରିବାକୁ ପଡ଼ିବ। ଯେହେତୁ ପରିସ୍ରାଟା ପୁରା କ୍ଲିୟର ହେଇପାରୁନି, ପରିସ୍ରା ଇନଫେକ୍ସନ୍ ହେବାର ଚାନ୍ସେସ୍ ଥାଏ, ଯେଉଁଥିରେ କି ପରିସ୍ରା ଜଳାପୋଡ଼ା ବି ସମ୍ଭାବନା ବହୁତ ଅଧିକା ଥାଏ। ଯେହେତୁ ପରିସ୍ରାଟା ଭଲସେ ପାସ୍ ହେଇପାରୁନି, ଆମର ପରିସ୍ରା ଥଳି ଭିତରେ ଷ୍ଟୋନ୍ ହେବାର ବି ଚାନ୍ସେସ୍ ଥାଏ, ଯେଉଁଥିରେ କି ତଳି ପେଟ ବଥା ହେବ, ପରିସ୍ରାରେ ରକ୍ତ ଆସିବାର ଚାନ୍ସେସ୍ ଥାଏ, ଆଉ ବେଳେବେଳେ ପରିସ୍ରାଟା ପୁରା କମ୍ପ୍ଲିଟ୍ ଜାମ୍ ହେଇଯିବାର ସମ୍ଭାବନା ଥାଏ। ତ କମ୍ପ୍ଲିଟ୍ ଯଦି ଜାମ୍ ହେଇଯିବ, ପେଟ ବଥା ହେବ, ତା ସହିତ ପେଟ ଫୁଲା ହେବ, ଯେଉଁଥିରେ କି ଆମର ଗୋଟେ ବାଇପାସ୍ ବି ସେଥିରେ କରିବାକୁ ପଡ଼ିଥାଏ ଇମିଡ଼ିଏଟ୍ ପରିସ୍ରା ବାହାର କରିବା ପାଇଁ। ଆଉ ଗୋଟେ ଜିନିଷ ରହିଲା, ଯଦି ଆମେ ତାକୁ ଲକ୍ଷଣରେ ବ୍ଲାଡର ଯେହେତୁ ବହୁତ ଫୋର୍ସ ଦେଇକି ଆମେ ପରିସ୍ରାଟା ବାହାର କରୁଥିବା, ବ୍ଲାଡରରେ ଡାଇଭର୍ଟିକୁଲମ୍ ବୋଲି ଗୋଟେ ଜିନିଷ ଡିଜିଜ୍ ହେବାର ଚାନ୍ସେସ୍ ଥାଏ। ଆଉ ଗୋଟେ ଲକ୍ଷଣ ରହୁଛି, ଯେହେତୁ କିଡ଼ନୀରୁ ପରିସ୍ରାଟା ପରିସ୍ରା ଥଳିକୁ ଯାଉଛି, କିନ୍ତୁ ପରିସ୍ରା ଥଳିରୁ ବାହାରକୁ ଯାଇପାରୁନି ପରିସ୍ରା ନଳୀ ଜାମ୍ ଥିବାରୁ, ତ ସେଇଟା ବେକ୍ ପ୍ରେସର ଆସିକି କିଡ଼ନୀରେ ଫୁଲା ବି ହେବାର ସମ୍ଭାବନା ଥାଏ। ବିପିଏଚ୍ଟା ହେଉଛି ବିନାଇନ୍ ପ୍ରୋଷ୍ଟାଟିକ୍ ହାଇପରପ୍ଲାସିଆ, ଯେଉଁଟାକି ପ୍ରୋଷ୍ଟେଟ୍ର ସାଇଜ୍ଟା ବଢ଼ିଯାଇଥାଏ। ଆଇଡ଼ିଆଲି ଏଇଟା ଓଲ୍ଡ ଏଜ୍ରେ ଦେଖାଯାଏ, କିନ୍ତୁ ଷ୍ଟ୍ରିକ୍ଚର ୟୁରେଥ୍ରା ଓଲ୍ଡ ହଉ କିମ୍ବା ୟଙ୍ଗ ଏଜ୍ରେ ବି ସେଇଟା ଦେଖାଯାଏ, ମାନେ ପୁରୁଷ ଅଧିକା ବୟସ୍କ ହଉ କିମ୍ବା କମ୍ ବୟସରେ ବି ଦେଖାଯିବାର ସମ୍ଭାବନା ଥାଏ ଷ୍ଟ୍ରିକ୍ଚର ୟୁରେଥ୍ରା। ଆଉ ଗୋଟେ ଜିନିଷ ହେଉଛି ଆମର ପ୍ରୋଷ୍ଟେଟ୍ ଯଦି ବଡ଼ ଥିବ, ସେ ଟିକେ ଇଜାକୁଲେସନ୍ ଯେଉଁ ଆମର ସିମେନ୍ ଯେଉଁ ବାହାରକୁ ଆସେ, ଇଜାକୁଲେସନ୍ରେ ଟିକେ ପ୍ରୋବ୍ଲେମ୍ ଦେଖାଏ, ବଟ୍ ଷ୍ଟ୍ରିକ୍ଚର ୟୁରେଥ୍ରାରେ ସେଇଟା ଦେଖେଇବନି। ଆଉ ଗୋଟେ ଜିନିଷ ହେଉଛି ଷ୍ଟ୍ରିକ୍ଚର ୟୁରେଥ୍ରାରେ ପର୍ଟିକୁଲାରଲି ପେସେଣ୍ଟ ଆସିକି କହିବ ଯେ ସିରିଞ୍ଜରେ ପରିସ୍ରା ଗଲା ଭଳିଆ ଯାଉଛି, ମାନେ ବହୁତ ସରୁ ଧାରାରେ ଯାଉଛି, ଆଉ ସେଇଟା ବି ବହୁତ ପ୍ରେସର ପକାଇଲେ ହିଁ ଯାଉଛି। ତ ଏଇ ଦ୍ୱାରା ଆମେ ଡିଫରେନ୍ସିଏଟ୍ କରିପାରୁ ଲକ୍ଷଣ ଅନୁଯାୟୀ। ଆଉ ଏହା ଛଡ଼ା କିଛିଟା ଆମେ ଟେଷ୍ଟ କରିକି ଯେଉଁଟାକି ଆମେ କନଫର୍ମ ବି କରାଯାଇପାରିବ। ଫାଷ୍ଟ ଯେତେବେଳେ ଷ୍ଟ୍ରିକ୍ଚର ୟୁରେଥ୍ରା ନେଇକି ପେସେଣ୍ଟ ଆସନ୍ତି, ତାଙ୍କର ଲକ୍ଷଣ ଗୁଡ଼ାକ ଆମେ ଶୁଣୁ କ'ଣ ହେଉଛି, ତାପରେ କିଛିଟା ଟେଷ୍ଟ ତାଙ୍କୁ ଆଡ଼ଭାଇସ୍ କରାଯାଏ। ଯେମିତିକି ଗୋଟେ ରହିଲା ଅଲ୍ଟ୍ରାସାଉଣ୍ଡ, ପେଟ ଆଉ ତଳି ପେଟର ପୁଣି କରାଯାଏ, ଯେଉଁଥିରେ କି ବେଶୀ ଇମ୍ପୋର୍ଟାଣ୍ଟ ରହୁଛି PVR ଗୋଟେ ଟର୍ମ ଅଛି, ପୋଷ୍ଟ ଭଏଡ୍ ରେସିଡୁଆଲ ଭଲ୍ୟୁମ୍। ମାନେ କ'ଣ, ଯେତେବେଳେ ପରିସ୍ରା ଥିବ, ଅର୍ଜେଣ୍ଟ ଲାଗୁଥିବ, ସେତେବେଳେ ଅଲ୍ଟ୍ରାସାଉଣ୍ଡ କରିକି ବ୍ଲାଡରର କ୍ୟାପାସିଟି ନିଆଯାଏ, କେତେ ୟୁରିନ୍ ଅଛି। ପରିସ୍ରା ଯାଇକି ଆସିଲା ପରେ ପୁଣି ଦେଖାଯାଏ ଯେ କେତେ ଅଛି। ଯେହେତୁ ପରିସ୍ରା ନଳୀ ଜାମ୍ ଥିବ, ପରିସ୍ରା ଯାଇକି ଆସିଲା ପରେ ବି ବହୁତ ସାରା ପରିସ୍ରା ଷ୍ଟକ୍ ଥାଏ ବ୍ଲାଡର ଭିତରେ, ପରିସ୍ରା ଥଳି ଭିତରେ। ତା ସହିତ କିଡ଼ନୀରେ ପ୍ରେସର ପଡ଼ୁଛି ନା ନାହିଁ, ବ୍ଲାଡରର କଣ୍ଡିସନ କ'ଣ, ଏଇସବୁ ଜିନିଷ ବି ଦେଖାଯାଏ। ତା ସହିତ ଆଉ ଗୋଟେ ରହୁଛି ୟୁରୋଫ୍ଲୋମେଟ୍ରି ଗୋଟେ ଟେଷ୍ଟ ରହୁଛି, ଯେଉଁଥିରେ କି ଯେତେବେଳେ ଅର୍ଜେଣ୍ଟ ପରିସ୍ରା ଲାଗିଲେ ବାଥରୁମ୍ ଯାଉ, ସେଇଟାକୁ ଗୋଟେ ମେସିନ୍ ଉପରେ ବାଥରୁମଟା କରାଯାଏ, ପରିସ୍ରାଟା କରାଯାଏ, ସୋ that ସେ ଦେଖେଇଦେବ ଯେ ଆମର କେତେ ଫୋର୍ସରେ ପରିସ୍ରାଟା ଆସୁଛି, କେତେ ଟାଇମ୍ରେ ପରିସ୍ରା କରୁଛନ୍ତି, ମଝିରେ କୁନ୍ଥେଇବାକୁ ପଡ଼ୁଛି ନା ନାହିଁ। ଏ ପୁରା ଡିଟେଲ ପରିସ୍ରାର ଗୋଟେ ଗ୍ରାଫ ଆକାରରେ ସେ ଗୋଟେ ଦର୍ଶାଇଦେବ ଯେ କେମିତି ଆସୁଛି। ତାପରେ ନେକ୍ସଟ ରହିଲା ଆମର ଗୋଟେ RGU। RGU ମାନେ ରେଟ୍ରୋଗ୍ରେଡ୍ ୟୁରେଥ୍ରୋଗ୍ରାମ, ଯେଉଁଥିରେ କି ୟୁରେଥ୍ରାରେ ଗୋଟେ ଡାଇ ଦିଆଯାଏ, ମାନେ ଗୋଟେ କଣ୍ଟ୍ରାଷ୍ଟ ଦିଆଯାଏ, ଗୋଟେ ଔଷଧ, ଯେଉଁଥିରେ କି ସିଏ ପୁରା ରାସ୍ତାଟା ଦେଖେଇଛି କେଉଁ ଜାଗାରେ ଜାମ୍ ଅଛି ଆଉ କେତେ ଲେନ୍ଥର ବି ଜାମ୍ ଅଛି। ଏଇ ୱେରେ ଆମର ଡାଇଗ୍ନୋସିସଟା କରାଯାଏ। ଫାଷ୍ଟ ରହୁଛି ଆମର ଯେଉଁ ଡାଇଗ୍ନୋସିସ୍ କଲୁ, ସେଇଥିରେ ଦେଖାଯାଏ ଯେ କେତେ ଲେନ୍ଥର ଷ୍ଟ୍ରିକ୍ଚରଟା ଅଛି। ଯଦି ଛୋଟ ଲେନ୍ଥ ଥିବ, ଲେସ୍ ଦେନ୍ 1 ସେଣ୍ଟିମିଟର କିମ୍ବା 2 ସେଣ୍ଟିମିଟର, ତାହେଲେ ସେଇଟାକୁ ଆମେ ମାଇକ୍ରୋସ୍କୋପିକାଲି ହେଇଯାଏ, ଯେଉଁଟାକି ପରିସ୍ରା ରାସ୍ତା ଦେଇକି ଆମେ ଯନ୍ତ୍ର, କ୍ୟାମେରା, ଲାଇଟ୍ ସୋର୍ସ ସବୁ ନେଇକି ଯାଉ, ଯେଉଁ ଜାଗାରେ ସେଇଟା ଜାମ୍ ହେଇଥିବ ତାକୁ କାଟିକି ଭିତରେ ଭିତରେ ହିଁ ୱାଇଡ୍ କରାଯାଏ। ତା ସହିତ ତାକୁ ଗୋଟେ କ୍ୟାଥେଟର ଲଗାଯାଏ, ପରିସ୍ରା ଟ୍ୟୁବ୍। ଆଉ ସେ ପରିସ୍ରା ଟ୍ୟୁବ୍ଟା ଆଇଡ଼ିଆଲି 15 ଦିନ କିମ୍ବା ମାସେ ଆମେ ରଖି ବାହାର କରୁ। ତାପରେ CIC, ମାନେ ନିଜେ ସିଏ ସେଲ୍ଫ କ୍ୟାଥେଟରାଇଜେସନ୍ କରିବାକୁ ପଡ଼େ, ମାନେ ୱିକଲି ୱାନ୍ସ ସେ ଗୋଟେ କ୍ୟାଥେଟର ପୁରେଇବେ, ତାପରେ ବାହାର କରିଦେବେ, ସୋ that ସେ ରାସ୍ତାଟା ମୋଟା ହେଇକି ମେଣ୍ଟେନ୍ ହେଇକି ରହିବ। ଏଇଟା ଗୋଟେ ପଦ୍ଧତି ରହିଲା, ଯାହାକୁ କୁହାଯାଏ VIU ଅର୍ OIU ବୋଲି କୁହାଯାଏ ଏଇଟା। ଆଉ ସେକେଣ୍ଡ ଅପସନ୍ ରହୁଛି, ଯଦି କିମ୍ବା ବାରମ୍ବାର ହେଲା କିମ୍ବା ବହୁତ ଲମ୍ବା ସେଗମେଣ୍ଟର ଗୋଟେ ଷ୍ଟ୍ରିକ୍ଚର ଥିବ, ତାହେଲେ ଆମର ଗାଲରୁ, ଚିକ୍ରୁ ଗୋଟେ ମାଂସ କାଟିକି ନିଆଯାଏ ଆଉ ପରିସ୍ରା ରାସ୍ତାରେ ଦେଇକି ସେଟାକୁ ପୁରା ଓପେନ୍ ସର୍ଜରୀ ବୋଲି ସେଟା କୁହାଯାଏ, ଯେଉଁଥିରେ କି ପୁରା ପରିସ୍ରା ରାସ୍ତାଟାକୁ ପୁରା ତିଆରି କରିବାକୁ ପଡ଼ିଥାଏ। କିନ୍ତୁ ଇଏ ଯେଉଁ ବି ପଦ୍ଧତିରେ ହଉନା କାହିଁକି, ଇଏ ବାରମ୍ବାର ରିକରେନ୍ସ ହେବାର ଚାନ୍ସେସ୍ ଥାଏ। ୱାନ୍ସ କଲା ପରେ କିଛି ଦିନ ପରେ ପୁଣି ରିକରେନ୍ସ ହେବାର ବି ଚାନ୍ସେସ୍ ଥାଏ। ଏମିତି ନାହିଁ ଯେ ୱାନ୍ସ ଆମେ ଅପରେସନ୍ କରିଦେଲେ ସେ ପୁରା ହେଇଗଲା, ବଟ୍ ଯଦି ସେ ପେଟେଣ୍ଟ ହେଇକି ରହିଲା ତାହେଲେ ବି ଭଲ କଥା। ତ ଆମର ପରିସ୍ରାନଳୀ ଜାମ୍ର ଯେମିତି ଆମେ କାରଣ ଗୁଡ଼ା ଦେଖିଲେ, ବାରମ୍ବାର ଇନଫେକ୍ସନ୍ ହେବା, ସେଇଟାକୁ ଆମେ ପ୍ରିଭେଣ୍ଟ କରିପାରିବା। ଯଦି କିଛି କୌଣସି କାରଣ ରୋଡ଼ ଟ୍ରାଫିକ୍ ଆକ୍ସିଡେଣ୍ଟରୁ କିମ୍ବା ଅନ୍ୟ କୌଣସି କାରଣ ଯଦି ହେଉଛି, ସେଇଟାକୁ ତ ଆଭଏଡ଼ କରିହେବନି। ତ ଖାଲି ଆମେ ଇନଫେକ୍ସନକୁ ଆଭଏଡ଼ କରିବା ପାଇଁ କ'ଣ କରିପାରିବା? ପାଣି ଯଥେଷ୍ଟ ପରିମାଣରେ ପିଇବା, 3ରୁ 4 ଲିଟର ପାଣି ପିଇବା। ଆଉ ତା ସହିତ ଆମେ ଟିକେ ହାଇଜିନ୍ ମେଣ୍ଟେନ୍ କରିବା, ଯେମିତିକି ମାନେ ଅସନା ଜାଗାରେ ପରିସ୍ରା କରିବାନି, ପବ୍ଲିକ୍ ଟଏଲେଟ୍ ୟୁଜ୍ଟା ଆଭଏଡ଼ କରିବା। ଆଉ ଯଦି ୟୁରିନ୍ ଟ୍ରାକ୍ଟ ଇନଫେକ୍ସନ୍ ବାରମ୍ବାର ହେଉଛି, ପ୍ରପର ଟ୍ରିଟମେଣ୍ଟ କନସଲଟେସନ୍ କରିକି ଆମେ ତାର ଟ୍ରିଟମେଣ୍ଟ ନେବା। ଯଦି ଆମେ ଡାଇରେକ୍ଟଲି ଅର୍ ଇନଡାଇରେକ୍ଟଲି ୟୁରିନ୍ ଇନଫେକ୍ସନଟାକୁ କଣ୍ଟ୍ରୋଲ କଲେ, ତାହେଲେ ବି ଷ୍ଟ୍ରିକ୍ଚର ୟୁରେଥ୍ରାଟାକୁ ଟୁ ସମ୍ ଏକ୍ସଟେଣ୍ଟ, ମାନେ କିଛି ମାତ୍ରାରେ ଆମେ କଣ୍ଟ୍ରୋଲରେ ନେଇପାରିବା।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।